ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କରିବା ବେଲ ପଣା। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭେଚ୍ଛା। ଆଜି ଯେଉଁ ରେସିପିଟା କରୁଛି, ମୁଁ ପୁରୀ ଷ୍ଟାଇଲର ବେଲ ପଣା କରୁଛି, ଯେଉଁଥିରେ ବେଲର କ୍ୱାଣ୍ଟିଟି ଅଧିକ ରହେ, ବାକି ସବୁ କ୍ୱାଣ୍ଟିଟି କମ୍ କମ୍ ରୁହେ। କିନ୍ତୁ ଆ ଦେହରେ ଭାଙ୍ଗ ମିଶା ହୁଏ, କିନ୍ତୁ ମୁଁ ସେଇଥିରେ ଜମା ଭାଙ୍ଗ ମିଶେଇନି। ଏମିତି ଆଇଟମ୍ଟିକୁ ଯେଉଁଟାକି ଛୋଟ ଛୋଟ ପିଲାଠୁ ନେଇକି ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ ଏଇ ଆଇଟମ୍ଟାକୁ ଖାଇପାରିବେ, ପିଇପାରିବେ, ଆକୁ ଭୋଗ ବି ଲଗେଇ ପାରିବେ, ନୋ ଡାଉଟ୍। ଦେଖନ୍ତୁ ରେସିପିଟି କେମିତି ହେଇଛି। ପ୍ରଥମେ ଦେଖନ୍ତୁ, ଗୋଟେ ବଡ଼ ନଡ଼ିଆଟେ ନେବା, ଆକୁ ଭଲସେ କୋରି ଦେଇଥିବା। ଆଉ ଏଠି ମେନ୍ ଆଇଟମ୍ ହେଉଛି ବେଲ, ଗୋଟେ ପାଚିଲା ବେଲ ଦେଖିକି ନେବା। ତାପରେ କଦଳୀ ଦେଖନ୍ତୁ, ଏତିକି ଦରକାର। ମୁଁ ନର୍ମାଲି ଏଇଟା 2 ଟୁ 3 ଗ୍ଲାସ୍ ପାଇଁ ଯେତିକି ଦରକାର ମୁଁ ସେତିକି ନେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ କିଛି ଛତୁଆ ନେଇଛି, 2 ଚାମଚ ଖଣ୍ଡେ ଛତୁଆ, ବେଶୀ ଦରକାର ନାହିଁ। ଆଉ କିଛି ଚିନି, ଯେଉଁଥିରେ ଗୋଲମରିଚ ମୁଁ ଗୋଟେ ବଡ଼ ଚାମଚରେ ଚାମଚଟେ ନେଇଛି। ଗୋଲମରିଚଟା ଭଲସେ ଗୁଣ୍ଡ କରିଦେଇଥିବେ। ପ୍ରଥମେ କ'ଣ, ବେଲକୁ ଆପଣ ଏମିତି ଭାଙ୍ଗିକି ରଖିଦେବେ। ଦେଖନ୍ତୁ, ଯଦି ବେଲଟା ଭଲ ପାଚିଥିବ ତାହେଲେ ଆକୁ ଚାମଚରେ ଛଡ଼େଇ ଦେବେ। ଯଦି ବେଲ ଆଦେହରେ ପାଚି ନଥିବ ତାହେଲେ ଆପଣ ଆକୁ ପ୍ରେସର କୁକରରେ ଭଲସେ ସିଝେଇ ଦେବେ ଏମିତି ଫାଳେଇକି। ତାପରେ ତ କାଢ଼ିକି ତା ଦେହରୁ ଚାମଚରେ ବାହାର କରିସାରିଲା ପରେ ତାକୁ ଯେମିତି କରିବା କଥା ପ୍ରୋସିଜର୍ କରିବେ। କିନ୍ତୁ ଯଦି କଞ୍ଚା ବେଲ ଥିବ ଜମାରୁ ଫୋପାଡ଼ିବେନି, ଏମିତି ସିଝେଇ ଦେଲେ ବି ଚଳିବ। ଦେଖନ୍ତୁ, ନଡ଼ିଆ ଦୁଇଟା ମୁଁ ଫଟେଇ ଦେଇଛି। ନଡ଼ିଆକୁ ଏମିତି ଭଲସେ କୋରେଇ ଦେବେ, ଏଇଭଳି ଛୋଟ ଛୋଟ ପିସ୍ କରି କୋରେଇ ଦେବେ। ମୁଁ ଏଠି ଫାଳେ ନଡ଼ିଆ କରୁଛି, ଯେତିକି ଦରକାର ଅଛି। ଦେଖନ୍ତୁ, ବେଲ ଗୁଡ଼ାକୁ ମୁଁ କାଢ଼ି ଦେଇଛି ଫଟେଇକି। ଆକୁ ଚାମଚ ଏମିତି ଗୋଟେ ଗୋଟେ ଯେମିତି ସାଇଡ଼୍ରେ ଦେଖନ୍ତୁ ଭିଡ଼ିଲେ କାଢ଼ି ହେଇଯିବ, ସେଇଭଳିଆ କରିଦେବେ। ଯଦି ନ ପାଚିଥିବ ତାହେଲେ ଯେମିତି କହିଲେ ଆପଣ ସିଝେଇକି ସେମିତି କରିବାକୁ ପଡ଼ିବ। ଆକୁ ଗୋଟେ ଜାଗାରେ ଟିକେ ପାଣି ଦେଇକି ଭଲସେ ଏଇଭଳିଆ କାଢ଼ିବେ। ଏହାର ଯେଉଁ ଚେର ଥିବ ଆଉ ମଞ୍ଜି ଏ ସବୁତକୁ ଭଲସେ ଏଇ ଟାଇପ୍ର ଚକୁଡ଼ି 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 କାଢ଼ିବାକୁ ପଡ଼ିବ। ଟାଇମ୍ ଟେକିଂ ଜିନିଷ। ଆଦେହରେ ଧୀରେ ଧୀରେ ଟିକେ ପାଣି ମିଶାଉଥିବେ ଯଦି ବହଳିଆ ହେଇଥିବ। ତାକୁ ଚେର ଆଉ ମଞ୍ଜି ଦୁଇଟାକୁ ଭଲସେ ଭଲସେ କାଢ଼ିବାକୁ ପଡ଼ିବ। ଏମିତି ଚକୁଡ଼ିକି ହିଁ କାଢ଼ିବାକୁ ପଡ଼ିବ, ଟାଇମ୍ ଲାଗିବ। ଧୀରେ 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 ଆଦେହରେ ପାଣି ବି ସେ ଅନୁସାରେ ଆଡ଼୍ କରି କରିକି ଯାଉଥିବେ। ଦେଖନ୍ତୁ, ଏଇଠି ଯେତିକି ବଡ଼ ବଡ଼ ଟିକେ ଥିଲା କାଢ଼ିଥିଲି। ଏବେ ଏମିତି ଗୋଳେଇକି କାଢ଼ିବେ, ଗୋଟେ ବଡ଼ ଜାଗାରେ ନେଇକି ଏଇଭଳିଆ କାଢ଼ିବେ। ଦେଖନ୍ତୁ, ଏଇ ଚେର ଆଉ ମଞ୍ଜି ଏ ସବୁ କାଢ଼ିଦେବେ। ଏଠି ଜମାରୁ ଗ୍ରାଇଣ୍ଡର ୟୁଜ୍ କରିବା ଦରକାର ନାହିଁ, ସବୁ ଜିନିଷ ହାତରେ ହିଁ ହେବ। ଦେଖନ୍ତୁ, ମୁଁ ସବୁ କାଢ଼ି ସାରିଲା ପରେ ଏବେ ମୁଁ କ'ଣ କରୁଛି ନା, କ୍ଲିନ୍ ହେଇଗଲା। ଏବେ ଦେହରେ ମୁଁ ଚିନି ଆଉ ଗୋଲମରିଚ ଗୁଣ୍ଡ ଯେଉଁଟା ମୁଁ ବାଟିକି ରଖିଥିଲି ସେଇଟା ପକାଇ ଦେଇଛି। ଏବେ ତା ଦେହରେ ପକାଇବା କଦଳୀ ଦୁଇଟା କଦଳୀ ପକାଇଦେଲି। ତାପରେ ଯେଉଁ ନଡ଼ିଆଟା ଆମେ କୋରିକି ରଖିଥିଲେ ସେଥି। ଏବେ ଦେଖନ୍ତୁ, ଏଇ ଗୋଟେ ବେଲରେ ଆରାଉଣ୍ଡ ଏଇଟା 4 ଗ୍ଲାସ୍ ହେଇଗଲା। ନର୍ମାଲି ଏଇଟା 2 ଗ୍ଲାସ୍ ପାଇଁ ମୁଁ କରିଥିଲି, 4 ଗ୍ଲାସ୍ ହେଇଗଲା। ଆଉ ଚାହିଁଲେ ଆହୁରି ବି ଅଧିକ କ୍ୱାଣ୍ଟିଟି ହେଇପାରିବ। ଟିକେ ପତଳା ହେବା ଦରକାର, ବେଶୀ ମୋଟା ଭଲ ଲାଗିବନି। ବେଲଟା ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ତା ଦେହରେ ଛତୁଆ ପକାଇଦେଲି 2 ଚାମଚ। ଏବେ ଭଲସେ ଆକୁ ଚକୁଡ଼ିବା। ଏ ଦେଖନ୍ତୁ କଦଳୀଟାକୁ ଭଲସେ ଚକୁଡ଼ି ଦେବା, କାରଣ ବାକି ସବୁ ଜିନିଷ ଆମର ଅଲରେଡ଼ି ମେଲ୍ଟ ହେଇକି ଅଛି। ଏବେ ଚିନି, କଦଳୀ, ଛତୁଆ, ନଡ଼ିଆ ସବୁକୁ ଭଲସେ ଚକୁଡ଼ିକି ଗୋଳେଇବା। ଆକୁ ଗୋଳେଇବାର ପ୍ରୋସିଜରଟା ଗୋଟେ ଛୋଟ ଗିନା ନେଇକି ଭଲସେ ଆ ଦେହରେ ଫେଣ୍ଟିବେ। ହାତରେ ତ ଫାଷ୍ଟ କଦଳୀଟା ଚକୁଡ଼ି ଦେବେ, ତାର ଭଲସେ ଫେଣ୍ଟିଲା ପରେ ବଢ଼ିଆ ମାତ୍ରାରେ ଏଇଟା ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ପୁରା ଭଲସେ ଗୋଳେଇବେ ପୁରା। ଇଏ ରେଡ଼ି ହେଇଗଲାଣି, ବଟ୍ ଗୋଳେଇ ସାରିଲା ପରେ ପରଫେକ୍ଟ ହେଇଯିବ, ପିଇବା ଲାୟକ ହେଇଯିବ। ଦେଖନ୍ତୁ, ପୁରା ଏବେ ଗୋଳେଇ ଗୋଳେଇ ଆଦେହରେ ଟିକେ ଟିକେ ପାଣି ଦେବେ ଆଉ ଗୋଳେଇବେ। ତାପରେ ଗୋଟେ ଛୋଟ ଗିନା ଯେଉଁଟା ଦେଖେଇଥିଲି ଆପଣଙ୍କୁ, ଚିନି ରଖିଥିଲି କିମ୍ବା ଯେଉଁ ଗୋଲମରିଚ ରଖିଥିଲି, ଛତୁଆ ରଖିଥିଲି, ସେଇଥିରେ ଆପଣ କଣ୍ଟିନ୍ୟୁଅସଲି ଫେଣ୍ଟି ଚାଲିବେ, କାରଣ ଚିନିଟା ମେଲ୍ଟ ହେବା ଦରକାର। ଦେଖନ୍ତୁ କେତେ ବହଳିଆ ଅଛି, ଭଲସେ ଫେଣ୍ଟି ଚାଲିବେ। ଏଇଭଳିଆ ଫେଣ୍ଟି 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 ସମସ୍ତେ କଣ ଏଇ ଜାଗାରେ ପୁରୀରେ ମ୍ୟାକ୍ସିମମ୍ ସାଇ ପଟେ ଏରିଆରେ ବହୁତ, ଆମ ଏପଟେ କ୍ଲବ୍ ଫ୍ଲବ୍ ଏରିଆରେ ସମସ୍ତେ କ'ଣ ଭାଙ୍ଗ ଟିକେ ମିଶାଇ ଦିଅନ୍ତି, ଗୋଟେ ଗ୍ରୀନ୍ ହେଇଯାଏ। ବଟ୍ ସେଇଟା ଜମା କରିବେନି। ଛୋଟ ପିଲା ଖାଉଥିବେ କିନ୍ତୁ ଏଜେଡ଼ ଲୋକ ଖାଉଥିବେ, ସେଇଟା ଜମା କରିବେନି। ତ ନର୍ମାଲି ଆପଣ ଏଇଭଳିଆ କରିବେ ଆଉ ଟିକେ ଆଇସ୍ ପକାଇଦେବେ, କାରଣ ଥଣ୍ଡା ପାଣି ଦେଲେ ଟିକେ ପାଣିଆ ହେଇଯିବ ନା। ଆଇସ୍ ପକାଇଦେଲେ ତ ଥଣ୍ଡା ଆସିବ, ବଢ଼ିଆ ଲାଗିବ, ବହୁତ ବଢ଼ିଆ କ୍ୱାଲିଟି ଲାଗିବ। ବଟ୍ ଯେତେବେଳେ ଭୋଗ କରିବେ ଯେତେବେଳେ ବରଫ ନ ପକାଇକି ଭୋଗ କରିବେ। ଯଦି ପିଇବା ପାଇଁ କରୁଛନ୍ତି ତାହେଲେ ବରଫ ଡେଫିନେଟଲି ପକାନ୍ତୁ, ଭୋଗ ପାଇଁ ବରଫ ପକାଇବା ଦରକାର ନାହିଁ। ତ ଦେଖନ୍ତୁ, ବହୁତ ଏଇ ଟାଇପ୍ର ଫେଣ୍ଟି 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 କଲା ପରେ ଆମର ବେଲପଣା ପୁରା ରେଡ଼ି। ବେଲପଣା ଏବେ କରିସାରିଲା ପରେ ଆପଣ ଦେଖାଉଛି, ଗ୍ଲାସ୍ ରଖିଲା ପରେ କୋଉଭଳିଆ ଦେଖାଯାଉଛି, ବଢ଼ିଆ ଲୁକ୍ ଆସିବ। ଏବେ ଦେଖନ୍ତୁ, ଆମର ରେଡ଼ି ହେଲା, ଏବେ ତାକୁ ସର୍ଭ କରିବା। ଦେଖନ୍ତୁ, ଏବେ ସର୍ଭ କରି ଦେଖାଉଛି କୋଉଭଳିଆ ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ବେଲପଣାଟା। ଆପଣ ଏ ଆଇଟମ୍ଟି ବହୁତ ବଢ଼ିଆ ସେ ବନାନ୍ତୁ। ଆପଣ ଚାହିଁଲେ ଆ ଦେହରେ ଆପଣ ଛେନା ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଛେନାଟା ବହୁତ ଭଲ ପ୍ରଡ଼କ୍ଟ। ଏ ରେସିପିଟି ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।